ଭାରତୀୟଙ୍କ ଅପେକ୍ଷାର ହେଲା ଅନ୍ତ। ପହଲଗାମ ନରସଂହାରର ପ୍ରତିଶୋଧ ନେଇଛି ଭାରତ। ରାତି ଅଧରେ ଅପରେସନ ସିନ୍ଦୁର। ମିଜାଇଲ ମାଡ଼ରେ ଛାରଖାର ହୋଇଛି ଆତଙ୍କବାଦୀଙ୍କ 9ଟି ଶିବିର। ହମଲାରେ ସାମିଲ ହୋଇଥିଲେ 8 ସୁଖେଇ ଓ 4 ରାଇଫେଲ। ମାତ୍ର 25 ମିନିଟରେ ମାଟିରେ ମିଶିଗଲା ପାକିସ୍ତାନର ଆତଙ୍କୀ ଆଡ୍ଡା। ପହଲଗାମ ଆତଙ୍କୀ ହମଲାର ପ୍ରତିଶୋଧ ନେଇଛି ଭାରତ। ଧ୍ୱଂସ ହୋଇଗଲା ପିଓକେର ଆତଙ୍କୀ ଆଡ୍ଡା। ଅପରେସନ ସିନ୍ଦୁରର ସଫଳତାକୁ ନେଇ ସେଲିବ୍ରେସନ କରୁଛି ପୁରା ଦେଶ। ସେପଟେ କେନ୍ଦ୍ରରେ ବସୁଛି ଘନ ଘନ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଭିସି ଜରିଆରେ ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଅମିତ ଶାହା। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭବନରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୁର ବିଷୟରେ ସମସ୍ତ ସୂଚନା ଦେଇଛନ୍ତି ମୋଦି। ଅନ୍ୟପଟେ ପ୍ରେସମିଟ୍ କରି ଭାରତକୁ ଐତିହାସିକ ସଫଳତା ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
हमारी भारतीय सेनाओं ने अपने अद्भुत शौर्य और पराक्रम का परिचय देते हुए एक नया इतिहास रच दिया है। साथियों, भारत की सेना ने सटीकता, सतर्कता और संवेदनशीलता के साथ कार्रवाई की है। हमने जो लक्ष्य तय किए थे, उन्हें ठीक समय तय योजना के अनुसार सटीकता से उन्होंने ध्वस्त किया है और किसी भी नागरिक ठिकाने, सिविलियन पॉपुलेशन को जरा भी प्रभावित न होने देने की संवेदनशीलता भी हमारी सेना ने दिखाई है। हमने केवल उन्हीं को मारा जिन्होंने हमारे मासूमों को मारा।
ସେ ଆହୁରି ମଧ୍ୟ କହିଛନ୍ତି, ପରାକ୍ରମର ପ୍ରମାଣ ଦେବା ସହ ନୂଆ ଇତିହାସ ରଚିଛନ୍ତି ଭାରତୀୟ ଯବାନ। ପାକିସ୍ତାନର କୌଣସି ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହୋଇନାହିଁ। କୌଣସି ବି ନିରୀହ ଲୋକଙ୍କ ଜୀବନ ଯାଇନି। ଆମେ କେବଳ ତାଙ୍କୁ ମାରିଛୁ ଯେଉଁମାନେ ଆମ ନିରୀହ ଲୋକଙ୍କୁ ମାରିଥିଲେ। ଆତଙ୍କୀ ଟ୍ରେନିଂ କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଛି। ଆତଙ୍କୀକୁ ନିପାତ କରାଯାଇଛି। ଯେଉଁ ସ୍ଥାନରେ ଆତଙ୍କୀମାନେ ଟ୍ରେନିଂ ନେଉଥିଲେ, ଯେଉଁ ସ୍ଥାନରେ ଆତଙ୍କୀ କ୍ୟାମ୍ପ ରହିଥିଲା, ସେହି ସ୍ଥାନ ଉପରେ ଆକ୍ରମଣ କରିଛି ଭାରତୀୟ ସେନା। ଆଉ ସେଠାରେ ଉପସ୍ଥିତ ଆତଙ୍କୀକୁ ନିପାତ କରିଛି। ଏହି ଆକ୍ରମଣ କରି ସେନା ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି ବୋଲି କହିବା ସହ ଭାରତୀୟ ସେନାକୁ ଧନ୍ୟବାଦ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ଭାରତୀୟ ସଶସ୍ତ୍ର ବଳକୁ ନେଇ ଦେଶ ଗର୍ବିତ। ଭାରତର ଆକ୍ରମଣକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ପୁରା ଦେଶ। ସେପଟେ ଆସନ୍ତାକାଲି ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ।